କଥାରେ ଅଛି, ଦୀପ ଯେତେବେଳେ ଲିଭେ ସେତେବେଳେ ସେ ଜୋର ଜଳିଥାଏ। 24 ବର୍ଷ ସରକାର କଲେ, ଛୋଟିଆ କଥା ନୁହେଁ ଆଜ୍ଞା। ଗୋଟେ ଇତିହାସ ରଚିଲା ବିଜେଡି। ଗୋଟେ ବିଜେଡି ଆଞ୍ଚଳିକ ଦଳ ହିସାବରେ 24 ବର୍ଷ ସରକାର କଲେ, ଏଇଟା ଛୋଟିଆ କଥା ନୁହେଁ। ଆଉ ଏ 24 ବର୍ଷ ସରକାର ଭିତରେ କେତେ ଉନ୍ନତି ହେଇଛି, କେତେ ଅବନତି ହେଇଛି, କେତେ ନାରକୀୟ ଘଟଣା ଘଟିଛି, କିଛି କେସ୍କୁ, ମର୍ଡ଼ର କେସ୍କୁ ଚପେଇ ଦିଆଯାଇଛି, ଦବେଇ ଦିଆଯାଇଛି, ଏସବୁ କଥା ଆପଣମାନେ ଜାଣିଛନ୍ତି। ଆଉ ସେଥିରେ କେତେ ନେତା ମନ୍ତ୍ରୀ ଇନଭଲ୍ଭ ଅଛନ୍ତି, ଏ କଥା ମଧ୍ୟ ଆପଣ ଜାଣିଛନ୍ତି। କିନ୍ତୁ କଥା ହେଉଛି କ'ଣ କି, ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ବିଜେଡି ଅଛି, ଟଳମଳ ଅବସ୍ଥାରେ ଅଛି, କେଉଁ ମୁହୂର୍ତ୍ତରେ ବିଜେଡି ପାଣି ଫୋଟକା ପରି ମିଳେଇଯିବ। ହଁ ଦର୍ଶକ ବନ୍ଧୁ, ଏଇଥିପାଇଁ ଆମେ କହୁଛେ ଦଳ ଭିତରେ ବର୍ତ୍ତମାନ ବହୁତ କନ୍ଦଳ। ଆଉ ଏ କନ୍ଦଳ ଏମିତି ଭାବରେ ବଢ଼ିବାରେ ଲାଗିଛି, ଏ ନିଆଁ ଏମିତି ଭାବରେ ହୁତୁ ହୁତୁ ହେଇ ଜଳୁଛି, ଆଉ ନିଆଁରେ ବର୍ତ୍ତମାନ କିଛି ବିଜେଡି ନେତା ଘିଅ ଢାଳୁଛନ୍ତି। ନିଆଁ କେମିତି ଲିଭିବ ସେ କଥା ଚିନ୍ତା କରୁନାହାନ୍ତି। ଏବଂ ଭି.କେ. ପାଣ୍ଡିଆନଙ୍କର ଯେଉଁ ତାପରେ ଦୌରାତ୍ମ୍ୟ ଚାଲିଛି ଦଳ ଭିତରେ, ତାକୁ ମଧ୍ୟ ବହୁତ ନେତା ବିରୋଧ କରୁଛନ୍ତି। ଆଉ ଯେଉଁଥିପାଇଁ କି ଦଳ ବର୍ତ୍ତମାନ 10-12 ଭାଗ ହେଲାଣି। କିଛି ନେତା ମଧ୍ୟ ଚାହିଁଲେଣି ଆମେ କଂଗ୍ରେସକୁ ଯିବୁ, କିଛି ନେତା ଚାହୁଁଛନ୍ତି ଆମେ ବିଜେପିକୁ ଯିବୁ। ଏସବୁ ହେଲା ପରେ ଦେଖିବେ ଦଳ ପୁରାପୁରି ସ୍ମାସ୍ ହେଇଯିବ, ମାଟିରେ ମିଶିଯିବ ବିଜେଡି ଦଳ। Bureau report, Doorbarta News.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.